ଏଇଟା ବାଜିଗଲା ବୋଧେ, ପୁରା ଅବସ୍ଥା ନାହିଁ ଗାଡ଼ିଟା।
ତମେ ଯଦି ଆସିବାକୁ ନ ବି ଇଚ୍ଛା କରିଥାନ୍ତ, ରୂପା ଯଦି କହିଥାନ୍ତ ମୁଁ ଯିବି, ତାହେଲେ ତମେ ଆସିବାକୁ ବାଧ୍ୟ ହେଇଥାନ୍ତ।
କାଳେ ମୁଁ ଏକୁଟିଆ ଆସିଥିଲେ ରୂପା କାଳେ ଇଚ୍ଛା କରିଥାନ୍ତା କି କଣ? ତ ଖୁସିମାଙ୍କୁ ଛାଡ଼ି ବର୍ତ୍ତମାନ ଆମେ ପଳେଇବୁ। ଖୁସିମା, କେମିତି ଲାଗୁଛି?
ବଢିଆ ଲାଗୁନି।
ବଢିଆ ଲାଗୁନି? ଆଉ କେମିତି ଲାଗୁଛି?
ବଢିଆ ଲାଗୁନି।
ବଢିଆ ଲାଗୁନି? ଖଟା ଲାଗୁଛି ନା ମିଠା?
ଖଟା।
ଖଟା। ଖୁସିମା କହିଲେ ଯେ ଆମେ ଯେହେତୁ ପଳେଇବୁ ଛାଡ଼ିକି, ତାଙ୍କୁ ଖଟା ଲାଗୁଛି। ଖଟା ଲାଗୁଛି? କାହିଁ, ମିଠା ଲାଗୁନି କି?
ନା।
ମିଠା ଲାଗୁନି?
ନା।
କ'ଣ ପାଇଁ?
ପଳେଇଲା।
ମୁଁ ଯୋଉ ଆମେ ପଳେଇବୁ ଯୋଉ, ସେଥିପାଇଁ ଖଟା ମନଟା ତ। ଓକେ, ଆମେ ଆସିଲା ପରେ
ମିଠା।
ମିଠା ହେଇଯିବ। ଓକେ। ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ବାହାରି ସାରିଛୁ କଟକ। ତ ଆପଣମାନେ ଭାବୁଥିବେ କ'ଣ ପାଇଁ। ତ ପ୍ରକୃତରେ ଆଜି ହେଉଛି ଅସୀମା ମ୍ୟାଡ଼ାମଙ୍କର ମାନେ ଜନ୍ମଦିନ।
ଯେବେଠୁ ମୋ ଆଖି ଦେଖିଲା ତୋ ସ୍ୱପ୍ନ, ନିଦ ହଜା ସଜା ଦେଲା ତୋର ପ୍ରେମ।
ଯେବେଠୁ ତୋ ମନ ହେଲା ମୋର ମନ, ଜୀବର ମଜା ଦେଲା ତୋର ପ୍ରେମ।
ପ୍ରେମରେ ଯିବା ଏଇ ଦୁନିଆରେ, ପ୍ରେମରେ ନବାରେ ବିଦାୟ। ତୁ ମୋ ପାଖରେ ଥିବୁ ସବୁ ସମୟ, ତୋ ନାମ ଦେଇଦେଲି ହୃଦୟ।
ତୁ ମୋ ପାଖରେ ଥିବୁ ସବୁ ସମୟ, ତୋ ନାମ ଦେଇଦେଲି ହୃଦୟ।
ଆଷାଢ଼ର ନୂଆ ନୂଆ ମେଘ ପରି ମହୁ ଢାଳି ମୋ ଉପରେ ଗଲୁ ଝରି। ଓ ଆଷାଢ଼ର ନୂଆ ନୂଆ ମେଘ ପରି ମହୁ ଢାଳି ମୋ ଉପରେ ଗଲୁ ଝରି।
ଝରିଗଲା ହୀରା ମୋତି ବାଟ ସାରା, ସେ ବାଟରେ ଛାଇ ଛାଇ ଲାଗେ ଖରା।
ଛାଇଠୁ ଶୀତଳ ହାତ ଛୁଆଁ ତୋର, ମନକୁ କଲା ମୋ ଥୟ। ତୁ ମୋ ପାଖରେ ଥିବୁ ସବୁ ସମୟ, ତୋ ନାମ ଦେଇଦେଲି ହୃଦୟ।
ତୁ ମୋ ପାଖରେ ଥିବୁ ସବୁ ସମୟ, ତୋ ନାମ ଦେଇଦେଲି ହୃଦୟ। ଆଜିକାଲି ତୋର ଯେଉଁ ଅନୁଭୂତି, ମୋର ସେଇ ଅନୁଭୂତି, ସେଇ ସ୍ମୃତି। ହଁ, ଆଜିକାଲି ତୋର ଯେଉଁ ଅନୁଭୂତି, ମୋର ସେଇ ଅନୁଭୂତି, ସେଇ ସ୍ମୃତି।
ସ୍ମୃତି ସବୁ ମିଠା ଜହ୍ନ ରାତି ପରି ରହିଯାଏ ସବୁଦିନ ଛାତି ଚିରି।
ଛାତିର ସ୍ପନ୍ଦନ ଏକାଠି ଚାଲୁଛି, ତୋ ବିନା କିଛି।
ଥିବୁ ସବୁ ସମୟ, ତୋ ନାମ ଦେଇଦେଲି ହୃଦୟ।
ତୋ ନାମ ଦେଇଦେଲି ହୃଦୟ।
ଶୁଭ ମୋର ମନାସୁଛୁ ସଞ୍ଜବତୀ ଦଉ ଦଉ, କହ ଏତେ କାଇଁ ଭଲ ପାଉ।
ମନ କଥା ବୁଝି ଯାଉ ଆଖିରେ ମୁଁ କହୁ କହୁ, କହ ଏତେ କାଇଁ ଭଲ ପାଉ।
ବହୁତ ଧନ୍ୟବାଦ। ଆଣ୍ଡ ମୋତେ ଏଇଟା ସବୁଠୁ ବଢ଼ିଆ ବେଶୀ ଭଲ ଲାଗିଲା ଏଇଟା। ମୁଁ ଭୋଟ ଦେଲା ଭଳିଆ ଦେଖାଯାଉଛି, ବଟ୍ ମୋତେ ବହୁତ ଭଲ ଲାଗିଲା।
କେତେ ବାଛିକି ଆଣିଛି। ମୁଁ ଭାବିଲି, ମୁଁ କଣ ନେଲେ, କେମିତିକା ନେଲେ ଗୋଟେ ପସନ୍ଦ ହବ।
ପୁରା। ଆଚ୍ଛା, ମାନେ ତମେ ଏଇଟା ଦୋକାନରେ ଆଭେଲେବଲ୍ ଥିଲା ନା ଅର୍ଡ଼ର ଦିଆଯାଇଛି? ଆଭେଲେବଲ୍ ଥିଲା ଏଇଟା? ହଁ, ଟାଟୁ ସାଙ୍ଗେ ବି ମ୍ୟାଚ୍ ହେଇଯାଉଛି।
ମୁଁ କହିଲି ଏମିତିକା ଜିନିଷ ନେଲେ ଯେମିତି ଡେଲି ୟୁଜ୍ କରିପାରିବେ।
ୟୁଜ୍ କରିପାରିବେ।
ମାକ ଟିକେ ଛୋଟ କରିଦେଇକି ଏମିତି ପାଇଁ ତାକୁ ରଖିଦେବି।
ଏମିତି ଯେ କାଢ଼ି ପାରିବେନି ଆଉ।
ମାନେ ଆକ୍ଚୁଆଲି ମୁଁ ଫାଷ୍ଟ କହିଲି କ'ଣ ତମମାନେ ଗୋଟେ ମୁଁ ସୁନା ଫୁନା ଧରିକି ଆସୁଛ ଏପଟେ। ମାନେ ଜିନିଷଟା ଦେଖିଲି, ମୁଁ କହିଲି ନା, ବଢ଼ିଆ ଡିଜାଇନ୍ ହେଇଛି, ଆଗ ରଖିଦେବି ତାପରେ ଭାବିବି। କହିଲି ଡିଜାଇନଟା ଭଲ ହେଇଛି, ବହୁତ ବଢ଼ିଆ ହେଇଛି।
ପସନ୍ଦ ଆସିଲା ତ? ଭଲ ପାଇବା ଭିତରେ ଦିଆହେଇଛି।
Okay, bye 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 bye.
Bye bye, I love you.
କହ ଏତେ କାଇଁ ଭଲ ପାଉ, କହରେ କହ।
ହେଇଗଲା, କ'ଣ କହିବି ମୁଁ ଆଉ? ମତେ କାହିଁ ଦେଖୁଛ ଏଭଳିଆ, ପିଣ୍ଟୁକୁ ଦେଖାଅ।
ଏଇଥିରେ ଭିଉଅର୍ସ ବଢିଯିବେ।
ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା।
ବହୁତ ବହୁତ ଧନ୍ୟବାଦ।
ଆଗାମୀ ଚଲାପଥ ଆହୁରି ସୁଖମୟ ହଉ ଆଉ ଏମିତି ସୁନ୍ଦର ସୁନ୍ଦର ଗୀତ ଗାଇକି ମାନେ ଓଡ଼ିଶାବାସୀଙ୍କୁ ଭେଟି ଦଉଥାନ୍ତୁ ଆମର ମ୍ୟାଡ଼ାମ। ତ ଏତିକି ଆମର ପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା।
ବଟ୍ ତମେ ଦି ଜଣ ଆସିଲ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦି ଜଣ ଯାକଙ୍କୁ।
ଆଉ ସବୁଠୁ ବଡ଼ ଭାଗ୍ୟ ଯେ ଆଜି ହିଁ ଦିନରେ ଜନ୍ମ ହେଇଥିଲେ ଆଉ ଗୋଟେ ଓଡ଼ିଶାକୁ ଗୋଟେ ନୂଆ ସୁନ୍ଦର ସିଙ୍ଗରଟେ ଆମେ ପାଇଥିଲୁ। କୁଆଁ କୁଆଁ କାନ୍ଦରୁ ଜଣା ପଡୁଥିଲା ଏଇ ଭଏସ।
ଆଗକୁ ଗୀତ ବୋଲିବ ବୋଲି।
ବଟ୍ ସେମାନେ ମାନେ ଏତେ ଏଫର୍ଟ ଦେଇକି ଏତେ ରାତି ହଉ ପଛେ ଲେଟ୍ ଟିକେ କଲେ, କିନ୍ତୁ ପହଞ୍ଚିଲେ। ସେଥିପାଇଁ ବହୁତ ବହୁତ ମାନେ ଯେତେ thank you କହିଲେ।
ପୁଣି ଅଧା ବାଟରେ କହୁଛନ୍ତି, ଫେରିଯିବ ନା? ହଉ ଚାଲୁ ଦେଖିବା।
ମୁଁ ତମମାନଙ୍କ ପାଇଁ ଅପେକ୍ଷା କରି ବସିଛି, ଫେରି ଯାଇଥାନ୍ତ। ଦେଖିବା, ଯେତେ thank you କହିବି ତମ ଦି ଜଣ ଯାକୁ କମ୍ ହବ।
କମ ହବ।
And thanks for adding some extra stars into my birthday.
Star କିଏ ଆପଣମାନେ ଜାଣିଥିବେ, ଷ୍ଟାର କିଏ, ପ୍ରକୃତ ଷ୍ଟାର।
Extra charms, star ଫାର ଛାଡ଼, ଆମେ କେହି ସମସ୍ତେ ମଣିଷ, ଠିକ୍ ଅଛି। Extra charms, for adding extra charms to my birthday.
ହଉ ଆସ।
କାହିଁକି ନା ତୁମେ ଆସିବାକୁ ଚାହିଁଥିଲେ ବି ଯଦି ରୂପା ମନା କରିଥାନ୍ତ, ତୁମେ ଆସିପାରିନଥାନ୍ତ। ଆଉ ତମେ ଯଦି ଆସିବାକୁ ନ ବି ଇଚ୍ଛା କରିଥାନ୍ତ, ରୂପା ଯଦି କହିଥାନ୍ତ ମୁଁ ଯିବି, ତାହେଲେ ତୁମେ ଆସିବାକୁ ବାଧ୍ୟ ହେଇଥାନ୍ତ।
ତା ମାନେ
କାଳେ ମୁଁ ଏକୁଟିଆ ଆସିଥିଲେ ରୂପା କାଳେ ଈର୍ଷା କରିଥାନ୍ତା କି କଣ?
ଫୁଲେଇ ଗେହ୍ଲେଇ ମୋ ସୁନା ମଇନା, ତୋ ପ୍ରେମ ବିନା ମୁଁ
ଏକା ଆସିଥିଲେ କାଳେ ଈର୍ଷା କରିଥାନ୍ତେ।
ସେଇଥିପାଇଁ
କିଛି ଚାହେଁ ନା।
ପାଗଳ ପ୍ରେମିକ ତୁ, ପ୍ରେମୀ ଦିୱାନା, ମୋ ହସ ଖୁସିର ତୁ ଠିକଣା।
ସେଇଟା ଆଣିକି ବ୍ୟବହାର
ହୋ ଫୁଲେଇ ଗେହ୍ଲେଇ ମୋ ସୁନା ମଇନା, ତୋ ପ୍ରେମ ବିନା ମୁଁ କିଛି ଚାହେଁ ନା।
ପାଗଳ ପ୍ରେମିକ ତୁ, ପ୍ରେମୀ ଦିୱାନା, ମୋ ହସ ଖୁସିର ତୁ ଠିକଣା।
ଥାଉ ଥାଉ ଏତେ ପୁଅ, ଚିହ୍ନିଲୁ କେମିତି କହ।
ଆଜି।
ତୋଡ଼ି ଆଣି।
ତୋ ପ୍ରେମ ମୋ ପାଇଁ ଗର୍ବ, ତୋ ଘର ମୋ ପାଇଁ ସ୍ୱର୍ଗ।
ଭଲ ଥିଲା ବୋଲି ଭାଗ୍ୟ ଭାବିଲୁ ମତେ ତ ଯୋଗ୍ୟ, ତୋ ବିନା ଜୀବନରେ କିଛି ଚାହେଁନି ଆଉ।
କହ ଏତେ କାଇଁ ଭଲ ପାଉ, କହରେ କହ ଏତେ କାଇଁ ଭଲ ପାଉ।
କହ ଏତେ କାଇଁ ଭଲ ପାଉ, କହରେ କହ ଏତେ କାଇଁ ଭଲ ପାଉ।
ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ବର୍ଥଡେ ସେଲିବ୍ରେସନ୍ ସାରି ବର୍ତ୍ତମାନ ଆମେ ବାହାରିଲୁ। ମାନେ ରାତି ଯେହେତୁ ମାନେ ଅଧିକା ହେଇଗଲାଣି, ତ ଭାବୁଛୁ ଆଜି ଦିଦିଙ୍କ ପାଖରେ ରହିଯିବୁ ଆଉ ସକାଳୁ ପଳେଇବା ଆଉ।
ହ୍ୟାଲୋ।
ହ୍ୟାଲୋ।
କଣ
କହୁଛ?
ଭାଇ କି ଭାଉଜଙ୍କୁ ଦେ ଫୋନଟା।
ସତରେ ଆମେ ଆଇଛୁ କଟକ।
ଭାଇ କୁହ ଶୁଣି ମୁଁ ଜାଣିବୁ।
ତୁ ବିଶ୍ୱାସ ହଉନି ନା?
କଥାବାର୍ତ୍ତା କହୁଛୁ ତୁ, ମୁଁ ଭାଉଜକୁ ଦେ, ଭାଉଜ ମୋବାଇଲ ନା ଭାଉଜକୁ ଦେ।
ତୁ ଭିଡ଼ିଓ କଲ୍ କଲୁ ତ ତୁ ଦେଖାଉଛୁ। ତ ବର୍ତ୍ତମାନ ମାମୁନି ଚାହିଁଛନ୍ତି ଆମର। ମୁଁ ଭାବୁଥିଲି ଆପଣମାନଙ୍କୁ ସେୟାର କରିବେନି, କିନ୍ତୁ ମାମୁନି ଚାହିଁଛନ୍ତି। ତ ଓକେ, ଚାଲନ୍ତୁ ଦେଖିବା। ପୁଣି ଫୋନ୍ କର। ହଁ।
ହ୍ୟାଲୋ।
ହଁ।
ସତରେ ଆଇଛୁ ଏବେ?
ନା ଲୋ, ମିଛର ତ ନାଗୁଛି ନା, ଏଇ କଟକ ରାତି 1ଟାରେ ଯିମି।
ଇଏ କଥାବାର୍ତ୍ତା ଠିକ ନାହିଁ ତ, ନିଜେ କହିଲା ଗୋଟେ ମିନିଟର ତଳକୁ ଆସି କୋଉଠି ନା କହୁଛି।
ଲୋ ହଁ ଲୋ, ମୁଁ କଣ କହିଦଉଛି ନିଜେ ଜାଣିପାରୁନି। ହଁ, ସତର ମିଛରେ ଭାବିକି କାଟିଦେଲି।
କାହିଁ ତାଙ୍କୁ ହଇରାଣ କରୁଛ କହନି? ରାତିର ଦେଇଙ୍କ ଦେହ ଭଲ ନାହିଁ।
ସତରେ ଆଇଛୁ ନା ଏବେ?
ହଉ ଦେଖ, ଦେଇ ଘର ଯୋଉ ଘର ପିଙ୍କ କଲର ବିଲ୍ଡିଂ ଟା ଦେଖଉ ଦେଖ। ବିଶ୍ୱାସ ହେଲା ନା?
ହଁ ଲୋ। ହଉ ରଖ।
ଏବେ ଗଳି ଗାଡି ଏଇଠି ପୁରେଇନି ଏବେ। ବିଶ୍ୱାସ କଲା ଏତେବେଳେ ଜଣ।
କେମିତି ବୁଲେଇବି?
ପୁରା ଗାଦ ନା? ତ ଫ୍ରେଣ୍ଡସ୍, ଏମିତି ଜାଗାରେ ବର୍ତ୍ତମାନ ଗାଡି ଆମେ
ଗୋଡ଼ ଗଳିଯିବ ପୁରା। କଣ?
ଖୁଣ୍ଟିଟା ପୁରା ଘଷି ହେଇକି ଆଇଛି ଗାଡି।
ଚକା କଣ ବୁଝିପାରୁନି।
ନା। ସେଇଠି ଯୋଉ ବୁଲେଇକି ଆଇଲେ ଖୁଣ୍ଟି ବାଜି ଯାଇଛି।
ମା, ମୁଁ ସେ ଭାବୁଥିଲି ବାଜିବ କଣ ଇଏ ଯୋଉ ନା। ହେ ଭଗବାନ!
ଏ।
ଏଇ ଗଳି ପାଖ ନା ଏଇଠି ନା?
ହୁଁ। ତ ଫ୍ରେଣ୍ଡ, ସେଇ ଯୋଉ ଦିଦିଙ୍କ ତାଙ୍କ ଘରକୁ ଯୋଉ ଆସିବା ବାଟରେ ଗଳି ତ ପୁରା ସରୁ ଗଳି, ସେ ଯୋଉ ଗୋଟେ ଖୁଣ୍ଟି ଅଛି ସେଇଟା ବାଜିଗଲା ବୋଧେ, ପୁରା ଅବସ୍ଥା ନାହିଁ ଗାଡ଼ିଟା ଦେଖ।
ଜଣା ପଡ଼ିଲା ନା କାହିଁ କିଛି?
କାଇଁ କିଛି ଜଣା ପଡ଼ିଲାନି। କଣ ଜଣା ପଡ଼ି, ଏ ଯୋଉ ଇଞ୍ଜିନ ଟିକେ ବାଜିନେ କଣ ପୁରା କୋରି ଦେଇଛି ଆଉ।
ଠିଆ ହେଇଛନ୍ତି ତଳେ, ଚାଲ। ହଉ ହଉ।
ଏହେ। ତ ଲାଇଫର ଆଜି ପର୍ଯ୍ୟନ୍ତ ବୋଧେ ଫାର୍ଷ୍ଟ ଟାଇମ୍ ଲାଇଫର ମାନେ ଗାଡ଼ି ଏମିତି ବାଜିଛି। ମାନେ କେବେ ବି ଏତେ ବଡ଼ ସ୍କ୍ରାଚ୍ କେବେ ବି ଗାଡ଼ି ଆଣିବା ପାଖରୁ ହେଇନି ଆଜି ପର୍ଯ୍ୟନ୍ତ ନା। ତ ଆଜି ଫାର୍ଷ୍ଟ ଟାଇମ୍ ଏଭଳିଆ ସ୍କ୍ରାଚ୍ ହେଲା। ତ ଓକେ, କ'ଣ କରିବା, ସବୁବେଳେ ସମାନ ଯାଏନି ନା କ'ଣ ରୂପା? କହିହବନି, ଡ୍ରାଇଭର ଭଲ ନାହିଁ ଆଉ।
ନା।
ଆଁ?
Heavy driver.
ତ ଓକେ, ଏମିତି ଜାଗାରେ ଗାଡ଼ି ରଖିଲେ ଦେଖ ପୁରା ପାଣି ଭିତରେ। ରାତି ଅଧରେ ଆସି ପହଞ୍ଚିଗଲୁ ଦିଦିଙ୍କ ପାଖରେ, କିନ୍ତୁ ମନ ଦୁଃଖ ହେଇଗଲା, ଗାଡ଼ିଟା ମାନେ ସ୍କ୍ରାଚ୍ ହେଇଗଲା ପୁରା, ତ ମନଟା ଦୁଃଖ। ତ ଓକେ, ଆପଣମାନେ ଦେଖିଥିବେ ଲିମ୍ବ ଗଛରେ ଥରେ ବାଜିଥିଲା, ଅଳ୍ପ ଟିକେ ସ୍କ୍ରାଚ୍ ହେଇଥିଲା, କିନ୍ତୁ ଏଇଟା ଗୋଟେ ବଡ଼ ହାଦସା ଗୋଟେ ହେଇଗଲା ଆଉ। ତ ଚାଲନ୍ତୁ, ବର୍ତ୍ତମାନ ମାମୁନି ଆସିଛନ୍ତି ଆମକୁ ନେବା ପାଇଁ। Welcome Mamuni. ବର୍ତ୍ତମାନ
Good morning.
Good morning. ଶୁଭ ସକାଳର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ସହିତ ମୁଁ ଆପଣଙ୍କୁ ସ୍ୱାଗତ କରୁଛି।
ଲୋକଙ୍କ ଦେହ ଖରାପ ନ ହେଇଥିବ ବନେଇ ହେଇଯିବ ମୋ ନାକ।
ଲୋ ଦେଇ, ମିଠା ମିଠାଟା।
ହଁ, କାଲି ଗାଡ଼ିରେ ଥାଉ।
ଗାଡ଼ିରେ ରହିଗଲା।
ହଁ, ଜ୍ୱରରେ ନିଜେ ନାକ ଫିଟୁନି।
ଆଣିଥାନ୍ତେ ଯେ, ମିଠା ଦୋକାନ ବନ୍ଦ, ଖୋଜି ଖୋଜି ପାଇଲେନି କୋଉଠି। ସକାଳୁ ଯାଇକି ଆଣିବୁ।
ମାମୁନି ଭାବିଲା ବୋଧେ ମିଛର।
ନାକ।
ଭଲ ସକାଳୁ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବ।
ଜଣ ଏଇ ଶୋଇଲା। ବିରିୟାନୀ ଟିକେ ଖାଇଥିଲୁ, ଗୁପଚୁପ ଖାଇଥିଲୁ।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆସି ପହଞ୍ଚିଗଲେ ଭଣଜା ମହାଶୟଙ୍କ ପାଖରେ। ଭଣଜାଙ୍କୁ ପୁରା ଫୁଲ୍ ନିଦ। ତ ସକାଳୁ ଉଠିଲା ପରେ ଆପଣମାନେ ଦେଖିବେ ସେ କେମିତି ହବ ଖାଲି। ତ ଓକେ, ଚାଲନ୍ତୁ ବର୍ତ୍ତମାନ ରେଷ୍ଟ କରିବା। କ'ଣ କେମିତି ଲାଗୁଛି ମାମୁନି, ଆପଣ ଯେଉଁ ଦିଦିଙ୍କ ଦେବୁ ଘରକୁ ପଳେଇ ଆସିଛନ୍ତି ଏତେ ଦିନ ହବ, ତ କ'ଣ କେମିତି ଫିଲ୍ ହେଉଛି? ଖାଇ ପିଇକି ତ ଫୁଲିଗଲୁଣି, ମୋଟା ହେଇଗଲୁଣି, ଗୁରା ପଡ଼ିଲୁଣି ନା ମାମୁନି ସତର ଖାଇ।
ମାନେ ଭାବ ଘର ସିନା କାଳିଆ ପଡୁଛି ନା।
ବିନା ଫେୟାର ଲଭଲିର ଗୋରା ପଡ଼ିଲୁଣି ଏ ଚାରି କାନ୍ଥ ଭିତରେ ରହି। ଓକେ, ଗୁଡ୍ ନାଇଟ୍।
ହଁ।
Good night. ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦିଦିଙ୍କ ପାଖରେ ତ ଆସି ପହଞ୍ଚିଗଲେ ଆଉ ସମସ୍ତେ ମଧ୍ୟ ଶୋଇଗଲେଣି, କାହିଁକିନା ରାତି 1 ପରେ ହେଇଗଲାଣି। ତ ଓକେ, ଚାଲନ୍ତୁ ବର୍ତ୍ତମାନ ଭିଡ଼ିଓ ଏଡ଼ିଟିଂ କରିବା। I Hope ଆଜିର ବ୍ଲଗ୍ ଆପଣଙ୍କୁ ପସନ୍ଦ ଆସିଥିବ। ତ ଓକେ ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ଟି ଏଡ଼ିଟିଂ କରୁଛି। ପୁଣି ଆପଣମାନଙ୍କ ସହିତ ଭିଡ଼ିଓ ନେକ୍ସଟ ବ୍ଲଗ୍ରେ। ତ ଏତେ ସମୟ ପାଇଁ ରହୁଛି। ଲଭ୍ you all, Jay Jagannath, good night, bye bye.